Hi friend, good evening. Rajbir ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ମୁଁ ବି ତ ଭଲରେ ଅଛି। ଆଉ ଆଜି ଟିକେ ସପିଂ କରିବାକୁ ଯାଉଛୁ। ରାଜବୀର ପାପା ତ ନାହାନ୍ତି, ଗୁଗୁ, ମୁଁ ଆଉ ଜୁଳି, ଆମେ ତିନି ଜଣ ହିଁ ଯାଉଛୁ। ବାସ୍, ରଜ ପାଇଁ କିଛି କିଛି ସପିଂ କରିବାର ଅଛି। ରାଜବୀର ମଧ୍ୟ ରେଡ଼ି, ମୁଁ ରେଡ଼ି, ଜୁଳି ରେଡ଼ି। ଜୁଳି ପଳେଇଲେଣି ଗାଡ଼ି ନେଇ, ରୋଡ଼ ଉପରେ ଠିଆ ହେଇଗଲେଣି। ଆମମାନେ ଏବେ ଚାଲିଲୁ ସପିଂ କରିବା ପାଇଁ। କ'ଣ ଆଣୁଛୁ କ'ଣ ନାହିଁ ନିଶ୍ଚିତ ଭାବେ ଦେଖେଇବି। ଏମିତି କିଛି କିଛି ସପିଂ କରିବାର ଅଛି। ଦେଖାଯାଉ କ'ଣ କିଣି ପାରୁଛି କି ନ କିଣି ପାରୁଛି। ଏ ପିଲାକୁ ନେଇ ତ କୁଆଡ଼େ ଗଲାବେଳକୁ ଇଏ ଟଣା ଭିଡ଼ା କରୁଛି, ସେଇଥିପାଇଁ ଅଧିକା ପ୍ରୋବ୍ଲେମ୍ ହେଉଛି। ଆମମାନେ ଏବେ ଚାଲିଲୁ ରଜ ସପିଂରେ। ଦେଖାଯାଉ, ରଜ ତ ଆଉ ଜମାରୁ 8 ଦିନ ନା କେତେ ଦିନ ଅଛି ଜଣା ନାହିଁ ତ, ହିସାବ କରୁନୁ ଆଜି କେତେ ତାରିଖ। ଆଜି ହେଉଛି 7 ତାରିଖ, ରଜଟା ହେଉଛି 14 ତାରିଖ। ଆଜି ଆମମାନେ ଚାଲିଲୁ, କାହିଁକିନା ଆଗକୁ ଆଗକୁ ଭିଡ଼ ହେଇଯିବ ତ, ସେଇଥିପାଇଁ ଆମେ ଆଗୁଆ ପଳେଇଛୁ। ଆମେ ବହୁତ ଫାଷ୍ଟ ଅଛୁ, ସେଇଥିପାଇଁ ଆମେ ଏବେ ବାହାରିଲୁ ରଜ ସପିଂ। ସେଠି ଠିଆ ହେଇଛି ହେଲା ରିମା। ଏବେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। ଜୁଳି ଯାଇଛନ୍ତି ଗାଡ଼ି ପାର୍କ କରିବା ନେଇକି। ଏଠି ପିଇସି ପୁତୁରା ଠିଆ ହେଇ ଫଟୋ ଉଠେଇବା ପାଇଁ ପୋଜିସନ୍ ନେଇଛନ୍ତି। ଲମ୍ବା ଜିଭ କାଢ଼ି। ମାନେ ଆସି ଘରେ ପହଞ୍ଚିଗଲୁଣୁ। ଆଉ ରାଜବୀର ପାଇଁ ମୁଁ ଏଇଟା ଆଣିଛି, ମୋତେ ବହୁତ ଭଲ ଲାଗିଲା। ଇଏ ଡଙ୍ଗରି ପିନ୍ଧିଛି ଆଉ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟାକୁ ନେଇ ଆସିଥିଲି ତା ପାଇଁ। ସେ ବହୁତ ଥର ଯାଏ ମାର୍କେଟ, କିନ୍ତୁ କିଛି ଆଣେନି। ଆଜି କାହିଁ ଏଇଟାକୁ ଦେଖିକି ବହୁତ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ଆଉ ମାର୍କେଟରେ ତ ଏତେ ଭିଡ଼ ମାନେ ଥିଲା ଯେ ରଜ ବଜାର, ସେଥିପାଇଁ ବହୁତ ଭିଡ଼ ଥିଲା। ଆଉ କିଛି ବି ବ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି। ସହଜରେ ରାଜବୀରକି ଧରିଲେ ଜୁଳି, ମୁଁ ଯାହା ସବୁ ମାନେ ଜିନିଷ ସବୁ ଧଇଲି, ମୋତେ ବହୁତ ଇରିଟେଟ୍ ଲାଗିଲା। କିଛି ବି ମାନେ ଭଲ ଲାଗିଲାନି। କେମିତି ଘରକୁ ପଳେଇବୁ ସେଇ ମାନେ ଚକରେ ରହିଲି। ସହଜରେ ବି ରାଜବୀର ଖାଇଥିଲା 3:30 ବେଳେ, ଆଉ ସେ ଖାଇନି। ସେ ବି ଛୁଆଟା ବି ଭୋକ ତାକୁ କଲାଣି। ଏମିତି ତ ସେ କହେନି କି ମାନେ କିଛି ତାର ସୋର ଶବ୍ଦ ଆସେନି ଭୋକ କଲେ। ସେଥିପାଇଁ ଭଲ ଲାଗିଲାନି, ପଳେଇ ଆସିଲୁ। ଯାହା ଯେମିତି ସପିଂ ଯାହା ଅଳ୍ପ ବହୁତ କିଛି କରିଛି ଦେଖେଇବି, ବେଶୀ କିଛି ତ କରିହେଲାନି, କାହିଁକିନା ରାଜବୀର ଧରି ଜିନିଷ ଧରି କରିହେଲା। ରାଜବୀର ବାପା ଯାଇଥିଲେ ଟିକେ ଆମକୁ ଫାସିଲିଟି ମିଳିଥାନ୍ତା, କିନ୍ତୁ ସିଏ ଯାଇନାହାନ୍ତି ଯେହେତୁ ଆମକୁ ବହୁତ ଅସୁବିଧା ହେଲା ସପିଂ କରିବାରେ। ଆଉ ବେଶୀ କିଛି କରିପାରିଲୁନୁ। ଦେଖିବା ପୁଣିର କୋଉଦିନ ଗୋଟେ ଦେଖିକିନି ଯିବା। ଏବେ ମୋତେ ବହୁତ ଇରିଟେଟ୍ ଲାଗିଲାଣି। ସବୁ ଚେଞ୍ଜ ଚାଞ୍ଜ କରିସାରେ, ରାଜବୀର ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ ପୁରା ନିରଳାରେ ଆପଣମାନଙ୍କ ସହିତ କଥା ହେବି ଆଉ କ'ଣ ଆଣିଛି କ'ଣ ନାହିଁ ଦେଖେଇବି। ଏବେ ଭିଡ଼ିଓ ଟିକେ ସମୟ ପାଇଁ ଷ୍ଟପ୍ ରଖୁଛି। ଚାଲନ୍ତୁ ଦେଖିବା ରାଜବୀର କ'ଣ କରୁଛି।
ଏ ବ୍ରତ ବିଷୟରେ।
ଆଳୁଦମ ଆଉ ପିଆଜି ଆଣିଥିଲୁ, ଅଲରେଡ଼ି ସରିବା ସରିବା ଉପରେ, ସରିଗଲାଣି। ସେ ଟିକେ ଭିଡ଼ିଓ ଅନ୍ କରିଦେଲି। ଆଉ ଟିକେ ଖାଇବାରେ ଅଛି, ଆସନ୍ତୁ। ବହୁତ ଟେଷ୍ଟି, ମାର୍କେଟ ବିଲ୍ଡିଂ ପାଖରେ ହିଁ ବିକ୍ରି ହେଉଛି।
ତାଙ୍କ ପାଇଁ ସାବିତ୍ରୀ ବ୍ରତ କେମିତି?
ଆଉ ଥରେ ଯାଇଥିଲୁ, ଖାଇନଥିଲୁ। ଏଇ ରାଜବୀର କାନ୍ଦିଲା ବୋଲି ଖାଇନଥିଲୁ, କିନ୍ତୁ ଆଜି ମନେ ରଖିଥିଲୁ, ସେଦିନ ଖାଇନଥିଲୁ, ଆଜି ଏଇନା ଟିକେ ନେଇ ଆସିଲୁ, ଖାଇଦେଲୁ।
ଆଉ କଣ ହେଇଗଲା?
ବେଶୀ ଆଣିନଥିଲୁ, ଅଳ୍ପ ଆଣିଛୁ। ସେ ଖାଇବାର ଅଛି ତ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ। 2ଟା ଅଛି, ଆସିବା ଭିତରେ ସରିଯାଇଥିବ।
ସାରିଛି।
ଏବେ ତ ମାନେ ଘରେ ଆସିସାରିଲା ପରେ ରୋଷେଇରେ ପୁରା ବ୍ୟସ୍ତ। ଆଉ ମୋର ଆଜିର ଆଇଟମ୍ ହେଉଛି ଛୋଲେ ତରକାରୀ। ଆଜି ମୁଁ କରୁଛି।
କାହିଁକିନା ଆଉ ବିଶେଷ କିଛି କରିବିନି। ଦିନରେ ହେଇଥିଲା ଭାତ, ଭାତ ଅଛି ବାସ୍। ଗୁଡୁର ପାପାଙ୍କ ପାଇଁ ଆମେ ଆସିଲା ବେଳେ ରାମ ମନ୍ଦିରରୁ କିଣି ନେଇ ଆସିଥିଲୁ ପୁରୀ।
କଣ କଲୁ ପୁତ୍ର?
ପୁରୀ କିଣି ନେଇ ଆସିଥିଲୁ। ଆଉ ରାଜବୀର ମଧ୍ୟ ସିଏ ତାର ସୁଜି ଖାଇ ଶୋଇପଡ଼ିବ, ଆଉ ଜୁଳିର ମୋର ଭାତ ଖାଇଦେବୁ। ଆଉ ବରା କଷା ତ ଟିକେ ଖାଇଥିଲୁ, ଖାଇ ଦେଇଥିଲୁ। ଆଉ
କୃଷ୍ଣ,
ସିଝା ବୁଟ ତାକୁ ଆଣିଥିଲୁ, ସେୟାକୁ ଟିକେ ଖାଇ ଦେଇଥିଲୁ। ସବୁଥିରୁ ଟିକେ ଟିକେ ଖାଇ ଦେଇଥିଲୁ। ଇଚ୍ଛା ନାହିଁ ଖାଇବା ପାଇଁ, କିନ୍ତୁ କାଳେ ଭୋକ କରିବ, ସେଥିପାଇଁ। ଆଉ ଟିକେ ଛୋଲେ ଯେହେତୁ ଭେଦେଇ ଦେଇଥିଲି ଦିନରୁ କି ଆସିଲେ କରି ଖାଇବୁ ବୋଲି, ସେଇଲାଗି ତାକୁ ଟିକେ ତରକାରୀ କରିଦେବି, ଖାଇଦେଇ ବାସ୍ ସେତିକି, ଆଉ କିଛି କରିବାରେ ନାହିଁ। ଟାଇମ୍ ତ ହେଇଗଲାଣି, 10ଟା 10 ଖଣ୍ଡେ ହେଇଗଲାଣି। ରାଜବୀର ମଧ୍ୟ ସେ ତାର ଏଇଠି ଖେଳୁଛି, ସେଠି ଜୁଳି ଶୋଇଛନ୍ତି, ଆଉ ରାଜବୀର ତାଙ୍କ ଗୋଡ଼ ଉପରେ ସେ ଚଢ଼ିଛି। ଏଇଖିଣା ସେ ତାଙ୍କ ଗୋଡ଼କୁ ପୁରା ଭଲସେ ଚକଡ଼ୁଥିଲା। କ'ଣ ସେ ଗୋଟେ ଭାବୁଛି, ଯାହା ଚକଡ଼ିବାରେ ବ୍ୟସ୍ତ ଅଛି। ଏପଟରେ ମୋ ତରକାରୀଟା ତ ହବା ଉପରେ, ହବା ପରେ ତ ହେଇନି, ବାଟଣ କଷା ଚାଲିଛି। ବାସ୍, ହେଇଗଲା ପରେ ଖାଇବୁ। ଆଉ ସପିଂ ବ୍ଲଗ୍ଟା କ'ଣ କେତେବେଳେ ଦେଖେଇବି ବୋଲି ତ ଏପର୍ଯ୍ୟନ୍ତ ଭାବିନି, କାହିଁକିନା ଆସିଲା ପରେ ରାଜବୀରିକି ଖୁଆ, ନିଜେ ଖାଇବା, ଚାହା ଟିକେ କରି ପିଇବା, ଏଇସବୁ କାମରେ ଲାଗିଛି। ଆଉ ସପିଂ ବ୍ଲଗ୍ଟା ଦେଖେଇନି। ଦେଖେଇ ଦେଇଥିଲେ ଏକାଥରକ ହେଇଯାଇଥାନ୍ତା, କିନ୍ତୁ ଟିକେ ମୋର ମାନେ ଅବହେଳାରୁ ମୁଁ ଦେଖେଇ ପାରିଲିନି, କାହିଁକିନା ଜୁଳି ଆସିସାରିଲା ପରେ ସବୁ କିଛି ଦେଖୁଥିଲେ, କ'ଣ କେତେ କ'ଣ ଆଣିଛନ୍ତି ସବୁ। ମୋର ଟିକେ ମାଇଣ୍ଡଟା ଅଲଗା ଆଡ଼େ ଥିଲା, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ମୁଁ ତାଙ୍କୁ କହୁଥିଲି, ତୁମେ ଦେଖିଲ ଏକାଥରକ ସେତେବେଳେ ସପିଂ ବ୍ଲଗ୍ଟା ଦେଖେଇ ଦେଇଥିଲେ, ମାନେ କ'ଣ ଆଣିଲେ କ'ଣ ନାହିଁ, ଫ୍ରେଣ୍ଡମାନଙ୍କୁ ଦେଖେଇ ଦେଇଥିଲେ ହେଇଥାନ୍ତା। କିନ୍ତୁ କ'ଣ ହେବ, ସେ ମୋର ବି ମନ ନାହିଁ, ତାଙ୍କର ବି ମନ ନାହିଁ, ଆଉ ମୁଁ ତ ଆଉ ଦେଖେଇ ପାରିନି। ଦେଖିବି କେତେବେଳେ, ଆଜି ଦେଖେଇ ପାରୁଛି କି କାଲି ଦେଖୁଛି, କ'ଣ କରୁଛି, ଏ ବ୍ଲଗ୍ରେ ଦେଖେଇଛି କି ନେକ୍ସଟ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ। ମାନେ କନଫର୍ମ କେମିତି ମାନେ କ'ଣ ଫିଙ୍ଗା ଦଳା କଲାଣି। ଏପଟେ ମୋ ତରକାରୀଟା ଲାଗିଗଲାଣି। ବାସ୍, ଏଇ ଟାଇପ୍ର ଏମିତି ମୋର ଚାଲିଛି। ଆପଣମାନଙ୍କ ସହିତ କଥା ଚାଲିଛି, ରୋଷେଇ ଚାଲିଛି, ଆଉ ରାଜବୀରକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ୁଛି, ସେ ସେଠି କ'ଣ କରୁଛି ଦେଖିପାରୁଥିବେ ତାକୁ। ଯେହେତୁ ଆଗକୁ ରାଜବୀରର ବାର୍ଥଡେ, ତା ମାନେ ତା ପୂର୍ବରୁ ରଜ, ସବୁ କିଛି ସପିଂ କରିବାକୁ ପଡ଼ୁଛି। ଡବଲ୍ ଡବଲ୍ ମାନେ ସପିଂ କରିବାକୁ ପଡ଼ୁଛି। ରାଜବୀରର ମଧ୍ୟ କିଛି କିଛି ସପିଂ ଆଜି ଆ ପୂର୍ବରୁ କରିଛି, ଆପଣମାନଙ୍କୁ ତ ଦେଖେଇନି, କିନ୍ତୁ ଭାବିଛି ଏଇ ବ୍ଲଗ୍ରେ ସବୁ କିଛି ଯାହା ସବୁ ମାନେ ଯେତିକି ଏପର୍ଯ୍ୟନ୍ତ ସପିଂ ହେଲାଣି, ସେଇ ସବୁ ଆପଣମାନଙ୍କ ସହିତ
ମିତ୍ର ସୁବଳ ଓ ସୁଦାମା,
ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ସହିତ ସେୟାର କରିବି ଭାବିଛି। ତ ଦେଖାଯାଉ ଆଜି କ'ଣ ହେଉଛି। ହୁଏ ତ ଯଦି ହେଲା, ରାଜବୀର ବାପା ଟିକେ ଲେଟ୍ ନାଇଟ୍ରେ ଆସନ୍ତି, ତା ପୂର୍ବରୁ ଯଦି ହେଲା ଆପଣମାନଙ୍କ ସହିତ ଦେଖେଇ ପାରିବି କିଛି ବ୍ଲଗ୍। ତା ବାର୍ଥଡେ ପାଇଁ ବି କ'ଣ କ'ଣ ଆମେ ସପିଂ କରିଛୁ। ବେଶୀ କିଛି ନ କଲେ ତ ଅଳ୍ପ କିଛି ହଉ ପଛେ କରିଦେଇଛୁ ସପିଂ। ବାସ୍, ଏମିତି ତା ବାର୍ଥଡେଟା ଯେହେତୁ ତାର ଏକୋଇଶିଆ ଯେଉଁଟା ହୁଏ, ଆଉ ଆମର ସେଇଟା ତ ହେଇନଥିଲା ଭଲସେ, ଜମାରୁ ବି ହେଇନଥିଲା।
କାର୍ଯ୍ୟ ତ ତମେ ଉଚିତ କଲ।
ଏକୋଇଶିଆ ବେଳକୁ ତ ଆମର ସିଚୁଏସନ୍ ବହୁତ ବହୁତ ଖରାପ ଥିଲା, କାହିଁକିନା ସେତେବେଳେ ମମିଙ୍କର ଡେଥ୍ ହେଇଯାଇଥିଲା। ଆଉ କେଉଁ ସିଚୁଏସନ୍ ରାଜବୀର ଜନ୍ମ ବି ହେଇଛି, ସେଇଟା ତ ମୁଁ କେବେ ବି ଆପଣମାନଙ୍କ ସହିତ ସେୟାର କରିନି କେବେ। ଯଦି ବି ସେମିତି ସୁଯୋଗ ମିଳେ, ତାହେଲେ ମୁଁ ସେୟାର କରିବି ସିଓର। ଆଉ ସେଥିପାଇଁ ବହୁତ ମନ ଦୁଃଖ ସମସ୍ତଙ୍କର। ମନ ତ ଦୁଃଖ ସାରା ଜୀବନ, ସାରା ଜୀବନ ତ ମନ ଦୁଃଖଟା ହିଁ ରହିବ। କିନ୍ତୁ ଜନ୍ମଦିନଟା ଯେହେତୁ ଏକୋଇଶିଆଟା ଭଲସେ ହେଇନଥିଲା, ଜନ୍ମଦିନ ଟିକେ ଭଲସେ କରିବି ବୋଲି ତ ଭାବିଛି। ଯାହା ଭଗବାନଙ୍କ ଇଚ୍ଛା, ଭଗବାନ ଯାହା କିଛି ବି କରିବେ। ଆଉ ଆମେ ଚାହିଁଲେ ତ ସେ କିଛି ବି କରିପାରିବାନି। ଯାହା ଭଗବାନ ଚାହିଁବେ, ଆମେ ଆମ ଚେଷ୍ଟା ତ କରିବୁ ନିଶ୍ଚିନ୍ତ ଭାବେ, କିନ୍ତୁ ଆଉ ସବୁ ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ସେପଟେ ସେ ଜୁଳି ଫୋନ୍କୁ ପୁରା ଭାଙ୍ଗି ସାରିଲାଣି। ମୁଁ ଯାଏ ତାକୁ। ଏ ପିଲା କଥା ମାନେ କୁହନ୍ତୁନି, ଏ ସମସ୍ତଙ୍କ ଫୋନ୍କୁ ପୁରା ପିଠା ନଉଟେଇଲା ଭଳିଆ ନଉଟେଇ ନଉଟେଇକିନି ଫୋନ୍ର ଉପର ସ୍କ୍ରିନ୍ କାର୍ଡ଼କୁ ଆଉ ସେ ମାନେ ତାର ଇଜ୍ଜତ ମହତ ରଖିନି। ସମସ୍ତଙ୍କର ସେ ଫଟେଇ ସାରିଲାଣି, ସମସ୍ତଙ୍କ ଫୋନ୍, ମୋର, ତା ବାପାଙ୍କର ଆଉ ଜୁଳିର, ଆମ ତିନି ଜଣଙ୍କର ଫୋନ୍ର ସେ ଆଉ ନକ୍ସା ଚେଞ୍ଜ କରିସାରିଲାଣି। ଏବେ ଜୁଳି ଫୋନ୍କୁ ଭାଙ୍ଗିବା ଉପରେ ଥିଲା। ମୁଁ ଆପଣମାନେ ବି ଦେଖିପାରୁଥିବେ, ମୁଁ ଯାଇକି ତା ଫୋନ୍ଟା ଦେଇ ଦେଇ ଆଇଲି ଜୁଳିକୁ। ସେ ଟିକେ ଶୋଇପଡ଼ିଲେଣି ବାଡ଼ିରେ ସରି, ତାଙ୍କର ଡ୍ୟୁଟି ଅଛି, ଭୋରୁ ସେ ଯିବାକୁ ପଡ଼ିବ, ସେଇଥିପାଇଁ ସେ ଟିକେ ଶୋଇପଡ଼ିଲେଣି। ବାସ୍, ଏମିତି ମୋର ଏପଟେ ତରକାରୀ ହେବା ହେବା ଉପରେ, ଏପଟେ ମୋର ବାଟଣ କଷା ଚାଲିଛି, ଆଉ ଆଳୁ ତ କାଟି ରଖିଦେଇଛି। ଏଠି ଛୋଲେ ତ ଭେଦା ହେଇଛି। ବାସ୍, ଯାହା ତରକାରୀ ସରିଲା ପରେ ଆମେମାନେ ଖାଇଦେବୁ। ଖାଇସାରିଲା ପରେ ରାଜବୀର ତ ଖାଇନି, ତାକୁ ଟିକେ ଖୁଆଇକିନି ସିଏ ଶୋଇପଡ଼ିବ। ଆଉ ଟିକେ ଯିବ କି ନାହିଁ, ତାକୁ ଘୁମା ଆସିଯିବ, ସେ ଶୋଇବ। କ'ଣ ହେଉଛି? ପୁଣି ଫୋନ୍ ଧଇଲୁ? ସେ ପୁଣି ଫୋନ୍ ଧରିଦେଲା। ତା ପାପା କୋଉଠି ଫୋନ୍ ଫୋନ୍ କାନରେ ଦେଇକି ଦେଖିପାରୁଥିବେ, ଏମିତି ଚାଲିଛି ତ। ଆପଣମାନେ ଗଡ଼କୁ ପ୍ରେ କରନ୍ତୁ, ମୋ ରାଜଶ୍ରୀର ଜନ୍ମଦିନଟା କେମିତି ଭଲରେ ଭଲରେ ହେଇଯାଉ ଆଉ ତାକୁ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେ ଯେମିତି ଗୋଟେ ଭଲ ମଣିଷଟିଏ ହଉ, ଯାହା କିଛି ଚାହୁଁଛି ସବୁ କିଛି ସେ ଆଚିଭ୍ କରୁ। ମୁଁ ଏତିକି ବି ଚାହୁଁଛି, ଆମେ ଯେଉଁ ସିଚୁଏସନ୍ ଦେଇ ଗତି କରୁଛୁ, ସେ କେବେ ବି ସେଇ ସିଚୁଏସନ୍ ଦେଇ ଗତି ନ କରୁ। ଭଗବାନ ଏତିକି ତାକୁ ତା ଉପରେ କୃପା କରନ୍ତୁ ଆଉ ସେତିକି ତାପରେ ଆଶୀର୍ବାଦ, ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ମଣିଷଟିଏ ହଉ, ଏଇ ଟାଇପ୍ର। ଆଉ କ'ଣ ହେଉଛି କ'ଣ ନାହିଁ, ଆଉ ଆପଣମାନଙ୍କୁ ତ ନିଶ୍ଚିନ୍ତ ଆଉ କିଛି ଦିନ ଗଲା ପରେ ଆପଣମାନଙ୍କୁ ମଧ୍ୟ ମୁଁ ଇନଭାଇଟ୍ କରିବି। ଆପଣମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବେ ଆସିବେ ରାଜବୀରର ବାର୍ଥଡ଼େକୁ। ରାଜବୀର ତରଫରୁ ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ଆସିବେ। ମୁଁ ପର୍ଟିକୁଲାର ଡେଟ୍ କେବେ ମୁଁ ନିଶ୍ଚିନ୍ତ ଭାବେ ଜଣେଇଦେବି ଆଉ ଆପଣମାନେ ଆସିବାକୁ କସ୍ମିନ୍ କାଳେ ଭୁଲିବେନି। ବାସ୍, ଏବେ ଚାଲିଲି ମୁଁ ରୋଷେଇ କରିବା ପାଇଁ, ହେଲେ ଆମେ ଖାଇବୁ ବହୁତ ସମୟ।